Hi guys, welcome back to my new vlog. ଫେର୍ ଗୋଟେ ମୋର ଛୋଟିଆ ଭିଡ଼ିଓ କି ଆପଣଙ୍କୁ ସ୍ୱାଗତ, ଗୁଦୁଟେ ଅଭିନନ୍ଦନ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ ଭାଇ, ଆପଣମାନେ ବି ବହୁତ ବଢ଼ିଆ ସେ ରହୁ, ମା ସମଲେଇ ସବୁବେଳେ ଭଲସେ ରଖିଥାଉ। ତ ଆଜି ଆମର ଗାଁର ଅଷ୍ଟମୀ ପହିଲା, ଯେନ୍ଟାକି ସବୁ ବର୍ଷ ତ ଦେଖି ଆସିଛ, ଆଉ ଯେ କେନ୍ ମାନେ ବି ନାଇଁ ଆସିବେଲେ ବି ଦେଖି ପକାବେ। ଆଉ ଏଥର ଅଷ୍ଟମୀ ବଏଲଟା ଟିକେ ମଜା ଲାଗ୍ବା ବାଗି ଲାଗୁଛେ, ପାଖେ ପାଖେ ବି ଯାତ୍ରା ହେଇଯାଉଛେ, କାଁ କର୍ମା ବେଲେ ଅଷ୍ଟମୀ ବଏଲର ଯାତ୍ରା ଆପଣଙ୍କୁ ମୁଇଁ ସେୟାର କର୍ମି। ଆଉ ଦେଖମା ଯାତ୍ରା ବହୁତ ବଢ଼ିଆ ଲାଗ୍ବା। ଆଉ କେନ୍ ମାନେ ଯେନ୍ ମାନେ ନୂଆ ନୂଆ ଆଇସ ଚ୍ୟାନେଲ୍କେ, ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ବଜେଇ ଦେବ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ତୁମର ମାନଙ୍କର ନିକେ ଜଲ୍ଦି ପହଞ୍ଚି ପାରବା। ମା ସମଲେଇ ସବୁବେଳେ ତମକୁ ପୁରା ବହୁତ ଖୁସି ରଖିଥାଉ। ଆଉ ଯେନ୍ମାନେ ବି ଦେଖିଛ ଆମର ଗାଁର ସମଲେଇ ମନ୍ଦିର ମାନେ ବଏଲ ଯାତ୍ରା, ସେଟା କମେଣ୍ଟ କରିବେ କିଏ କିଏ ଦେଖିଛନ୍ ଆଉ କିଏ କିଏ ନାଇଁ ଦେଖି ବେଲେ ବି କେନ୍ତା ଲାଗଲା ବି ସେଟା ବି କହିବେ। ତ ଯିମା ଆଜକା ଦେଖି ଅଷ୍ଟମୀ ବଏଲ ଯାତ୍ରା ଆମର ଗାଁର। ଆଉ ଗୋଟେ କଥା, ମୁଇଁ ମାମୁଁ ଘର ଯିମି ବୋଲିକରି ବର୍ଷ ଭାବିଥିଲି, ହେଲେ ବି ଯାଇ ନାଇଁ ପାରିଲି ଦୁର୍ଗା ପୂଜା ଦେଖି। ହେନ୍ତା ବେଲେ ଅଷ୍ଟମୀ ବଏଲରେ ମାନେ ନାନୀମାନେ ବି ଆସନ୍, ନାନୀମାନେ ଆସବେ, ମାନେ ଉପାସ କରିଛନ୍, ଉପାସ କରବେ, ଧୂପ ଫୁଲ ଛିଆବାର୍ ଲାଗି ଆସବେ। ତ ମୁଇଁ ପଲେଇ ଯିମି ବୋଲେ କେନ୍ତା ହେବା? ତ ହେଥିର୍ ଲାଗି ନାଇଁ ଯାଇପାରିଲି ମୁଇଁ। ଆଉ ଆମର ଗାଁର ଅଷ୍ଟମୀ ବଏଲ ଯାତ୍ରା ଆଜକା ଦେଖମା, ଆଉ ନାନୀମାନେ ବି ଆସବେ, ତ ଧୂପ ପୂଜା ଟିକେ ବି ହେଇଯିମା ଆଉ ଯାତ୍ରା ଦେଖମା। ମାମୁଁ ଘର କ୍ୟାନସେଲ୍, ମାମୁଁ ଘରେ ବାଟ ଦେଖୁଛନ୍, ଦେଖୁଥିବେ। ଯିମି ବୋଲି ତ କହିଥିଲି, ବାକି ଯାଇ ନାଇଁ ପାରିଲି। ମୋର୍ ମାମୁଁ ବି ଭିଡ଼ିଓ ଦେଖୁଥିବେ ବାକି ଲାଗୁଛେ, ମାମୁଁ ରାଗ ନାଇଁ ହେବ। ଆଉ ମୋର୍ ଭାଇ ଗୋଟେ ଅଛେ ପିଣ୍ଟୁ, ସେ ବି ଦେଖୁଥିବା ଭିଡ଼ିଓ, ବୋଲେ ରାଗ ନାଇଁ ହେବୁ। କେନ୍ତା ବୋଲେ ମୁଇଁ ଫେର୍ ଆସନ୍ତା ବର୍ଷ ଯିମି ଗା, ଏଇ ବର୍ଷ ଯାଇ ନାଇଁ ହେଲା ଯେ କାଁ ହେଲା।
ହେ ଗାଇସ୍, ତ ହେତେବେଲେ ବଏଲ ଯାତ୍ରା ଟାଇମ୍ରେ ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ନାଇଁ ପାରିଲି, ହେଥିଲାଗି ମୁଇଁ ଫ୍ରି ଟାଇମ୍ରେ ଟିକେ ଆଇଛେ। ମା ସମଲେଇର ଦର୍ଶନ ଟିକେ ଭଲସେ କରି ପକଉନ୍। ଏଇଟା ହଉଛେ ମା ଭୁବନେଶ୍ୱରୀ, ଯେନ୍ଟା ଅଛି ତଲେ ଅଛନ୍ ମା ସମଲେଇ।
ଆଉ ବାକି ଦେବୀ ଦେବତା ନାଁ ତ କହିଲେ ତମେ କେନ୍ ଜାନବ?
ସେଟା ଦୁର୍ଗା।